ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସରକାର ଦେଲେ ବଡ଼ ନିଷ୍ପତ୍ତି। ଏବେ ରାସନକାର୍ଡ ଧାରିଙ୍କର ଲାଗିଲା ଲଟେରି, ମିଳିବ ବଡ଼ ଫାଇଦା। ଯଦି ଆପଣଙ୍କର ମାଗଣା ରାସନ କାର୍ଡ ଅଛି, ତେବେ ଏହା ଆପଣଙ୍କ ପାଇଁ ଭଲ ଖବର ଅଟେ। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ସରକାର କାର୍ଡ ଫେରସ୍ତ କରିବାକୁ କହିଛନ୍ତି। ଏହା ସହିତ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସରକାର ମଧ୍ୟ ଅଯୋଗ୍ୟ କାର୍ଡଧାରୀଙ୍କଠାରୁ ପୁନରୁଦ୍ଧାର କରିବେ। ବର୍ତ୍ତମାନ ସରକାର ଏ ସମ୍ପର୍କରେ ଏକ ବିବୃତି ଜାରି କରି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ରବିବାର ଦିନ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ରାସନ କାର୍ଡ ସମ୍ପର୍କରେ କୌଣସି ନୂତନ ନିର୍ଦ୍ଦେଶ ଜାରି କରାଯାଇ ନାହିଁ। ଗଣମାଧ୍ୟମରେ ପ୍ରତ୍ୟେକ ବିଭାଗରେ ପ୍ରସାରିତ ହେଉଥିବା ବିଭ୍ରାନ୍ତିକର ଏବଂ ମିଥ୍ୟା ରିପୋର୍ଟକୁ ଖଣ୍ଡନ କରି ରାଜ୍ୟ ଖାଦ୍ୟ କମିଶନର ସୌରଭ ବାବୁ କହିଛନ୍ତି ଯେ ରାସନକାର୍ଡ ଯାଞ୍ଚ ଏକ ସାଧାରଣ ପ୍ରକ୍ରିୟା, ଯାହା ସମୟ ସମୟରେ କରାଯାଇଥାଏ। ସେ ଆହୁରି ସ୍ପଷ୍ଟ କରିଛନ୍ତି ଯେ ଘରୋଇ ରାସନ କାର୍ଡର ଯୋଗ୍ୟତା ଅଯୋଗ୍ୟତା ମାନଦଣ୍ଡ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ କୌଣସି ନୂତନ ପରିବର୍ତ୍ତନ କରାଯାଇ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ 2011 ଜନଗଣନା ଆଧାରରେ ରାସନ କାର୍ଡ ବଣ୍ଟନ କରାଯାଇଛି। ସରକାରୀ ଯୋଜନା, ବିଦ୍ୟୁତ ସଂଯୋଗ କିମ୍ବା ଏକମାତ୍ର ଅସ୍ତ୍ରଶସ୍ତ୍ର ଲାଇସେନ୍ସଧାରୀ କିମ୍ବା ମୋଟର ଚକ୍ର ମାଲିକ ତଥା କୁକୁଡ଼ା ଗୋପାଳନରେ ନିୟୋଜିତ ହେବା ଆଧାରରେ କୌଣସି କାର୍ଡଧାରୀଙ୍କୁ ଅଯୋଗ୍ୟ ଘୋଷିତ କରାଯାଇପାରିବ ନାହିଁ। ରାଜ୍ୟ ସରକାରଙ୍କ ବିବୃତି ପରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଆରାମ ମିଳିଛି। ଏ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ଖାଦ୍ୟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟ କମିଶନର କହିଛନ୍ତି ଯେ ରାସନ କାର୍ଡର ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଏକ ସାଧାରଣ ପ୍ରକ୍ରିୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।